ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଭିଡ଼ିଓଟି ଆଜ୍ଞା ସ୍କିପ୍ କରିବେନି, ମନ ଭିତରେ ସନ୍ଦେହ ରଖିବେନି। ବର୍ତ୍ତମାନ ଆଜିର ଭିଡ଼ିଓଟି ଅଛି କ'ଣ ନା, ବ୍ୟବସାୟୀମାନଙ୍କର ଉନ୍ନତି କିପରି ହେବ। ଆପଣ କ'ଣ କରିବେ ନା ଆଜ୍ଞା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପଇସା ପତ୍ର XYZ ଯେକୌଣସି ପ୍ରକାରର ବ୍ୟବସାୟ ଆପଣ କରନ୍ତୁ, ଆପଣ କ'ଣ କରିବେ, ଭିଡ଼ିଓଟି ଶୁଣିବା ପୂର୍ବରୁ ଆଜ୍ଞା ଗୋଟିଏ କଥା ମୋର ରଖିବେ, ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି ଚ୍ୟାନେଲଟି ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। ସମସ୍ତଙ୍କ ପାଖରେ ବାର୍ତ୍ତା ଯଦି ଆଜ୍ଞା ପହଞ୍ଚି ପାରିବ, ସମସ୍ତେ ବହୁତ ଉପକାର ପାଇପାରିବେ। ତେଣୁ ଯଦି ଆପଣମାନଙ୍କର ସାହାଯ୍ୟ ନ ରହିବ, ତାହେଲେ କାହା ପାଖକୁ ଆଜ୍ଞା ଭିଡ଼ିଓଟି ଯାଇପାରିବନି, କେହି ଦେଖିପାରିବେନି। ତେଣୁ ପ୍ରତ୍ୟେକ କାମ ଆଜ୍ଞା କରି ନ ହେବା ପରେ ଯାହା ଭାବିବେ, ତା ପୂର୍ବରୁ ଭାବିବେନି ଯେ ନାଇଁ ଗୁରୁମା ମିଛ କହୁଛନ୍ତି, କାଳେ ହେବନି। ସବୁବେଳେ ଆଜ୍ଞା ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଆଜ୍ଞା କହିଥିଲି, ଆପଣଙ୍କର ଯେଉଁ ଭଳିଆ ଭାବନା ଆପଣଙ୍କର ଅଦୃଶ୍ୟରେ ପିତୃପୁରୁଷମାନେ ଦେଖୁଛନ୍ତି। ଆପଣ ଯେଉଁ ଭଳିଆ ଭାବନା ସମସ୍ତଙ୍କ ପ୍ରତି ରଖିବେ, ସେ ଭାବନାର ଦଣ୍ଡ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ଏବଂ ଆପଣଙ୍କ ଚିନ୍ତାଧାରା ଅନୁଯାୟୀ ଫଳ ମିଳିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଆଜ୍ଞା ଅଛି ବ୍ୟବସାୟୀମାନଙ୍କର ଉନ୍ନତି କିପରି ହେବ। ଆପଣ ଆଜ୍ଞା ଗୋଟେ କାମ କରିବେ, ଯାହାକୁ ପଇସା ଦେଉଛନ୍ତି କିମ୍ବା ଆଣୁଛନ୍ତି, ଉଦାହରଣ ସ୍ୱରୂପ ଆପଣଙ୍କ ପାଖରୁ ଗୋଟେ ଜିନିଷ କିଏ ନେଲେ, ଆପଣ ତ ନିହାତି ପଇସା ଫେରଉଥିବେ, କିମ୍ବା ଆପଣଙ୍କୁ ଗୋଟେ କିଏ ପଇସା ଧର ଦେଉଛି, ଦବା ଲୋକ କହିବ, ତାର ଉନ୍ନତି ହେବ। ଯିଏ ବ୍ୟବସାୟ କରୁଛି, ପଇସା ଦବା ନେବା ସବୁବେଳେ, ତ ଦବା ସମୟରେ କ'ଣ କରିବେ ଆଜ୍ଞା, ଆପଣଙ୍କ ମନ ଭିତରେ 708, 708 ବୋଲି ଆପଣଙ୍କ ଆପଣ ଭାଷା ଅନୁଯାୟୀ ଆପଣ ଏଇଟାକୁ ଆପଣ ମନେ ମନେ ଭାବିବେ। ଭାବିକି ଏମିତି କିଛି ଦିନ ଦବା ନେବା କରନ୍ତୁ, ଦେଖିବେ ଆପଣଙ୍କୁ ଅନୁଭବ 15 ଦିନଠୁ ହବ ଯେ 500 ଦେଲେ 1000 ହେଉଛି। ଯେତେବେଳେ ଆଜ୍ଞା ଏଇଟାକୁ କରିବେ, ସଫଳ ପାଇଲେ, କିଛି ଲାଭ ପାଇଲେ, ମନ ଭିତରେ ଭଗବାନ ଭୋଳାନାଥଙ୍କୁ ଟିକେ ସ୍ମରଣ କରିଦେବେ, କାହିଁକିନା ମୋର ଇଷ୍ଟ ହେଉଛନ୍ତି ଭଗବାନ ଭୋଳାନାଥ। ଯଦି ଆପଣ ମୋ କଥା ମାନିଥିବାରୁ ଆପଣଙ୍କର ଉନ୍ନତି ହେଇଥିବ, ପ୍ରଭୁଙ୍କୁ ଟିକେ ଯଦି ସ୍ମରଣ କଲେ, ପ୍ରଭୁଙ୍କ ବିଶ୍ୱାସୀ ହେଲେ, ତାହେଲେ ଆଜ୍ଞା ମୋର କହିବାର ମୂଲ୍ୟ ମିଳିଗଲା। ତେଣୁ ବର୍ତ୍ତମାନ ମୁଁ ବିରାମ ଦେଉଛି କଥାଟି। ହର ହର ମହାଦେବ, ଜୟ ଭୋଲେନାଥ।